ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ଯିବା ଜଗନ୍ନାଥ ଧାମ, ଅର୍ଥାତ୍ ଦେଖିବା ପୁରୀ ଜିଲ୍ଲାରେ କୋଭିଡ ମୁକାବିଲା। ରାଜ୍ୟର ଅନ୍ୟ ଜିଲ୍ଲାଠାରୁ ପୁରୀ ଜିଲ୍ଲାରେ କୋଭିଡ ବିରୋଧରେ ଲଢ଼ିବା ଏକ ଭିନ୍ନ ଚ୍ୟାଲେଞ୍ଜ, କାରଣ ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ରହିଛି ଶ୍ରୀମନ୍ଦିର। ପୁରୀରେ କୋଭିଡ ସମୟରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଏସବୁ ଭିତରେ ପ୍ରଶାସନ କୋଭିଡକୁ ନିୟନ୍ତ୍ରଣ କରି ରଖିପାରିଛି। ରାଜ୍ୟରେ ଗୁରୁତ୍ୱ ବହନ କରୁଥିବା ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଅନ୍ୟ ଜିଲ୍ଲାଠାରୁ କମ୍ ରହିଛି, କିନ୍ତୁ ଗତ ଏକ ମାସ ମଧ୍ୟରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ସୁସ୍ଥ ହାର ବି ବୃଦ୍ଧି ପାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2ଟି କୋଭିଡ ହେଲ୍ଥ ସେଣ୍ଟର, 8ଟି କୋଭିଡ କେୟାର ସେଣ୍ଟର ଏବଂ 268ଟି କୋଭିଡ କେୟାର ହୋମ୍ର ବ୍ୟବସ୍ଥା ହୋଇଛି।
ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ଏହା ଏକ ପ୍ରମୁଖ ଧର୍ମକ୍ଷେତ୍ର। ତେଣୁ ଏଠାରେ କୋଭିଡ ପରିଚାଳନା ପାଇଁ ପ୍ରଶାସନକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ପୁରୀର ସମସ୍ତ ସଂଯୋଗକାରୀ ରାସ୍ତାକୁ ସିଲ୍ କରିଦିଆଯିବା ସହ ପୁରୀକୁ ବିଭିନ୍ନ ଜାଗାରୁ ଆସୁଥିବା ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ଉପରେ କଡ଼ା କଟକଣା ଲଗାଇଥିଲା ପ୍ରଶାସନ। ଏହା ସହ ପୁରୀରେ ଥିବା ସମସ୍ତ ହୋଟେଲ ଲଜିଂ ଗୁଡ଼ିକୁ ଖାଲି କରିଦିଆଯାଇଥିଲା।
ପୁରୀ ଭଳି ଅନ୍ତର୍ଜାତୀୟ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥଳୀକୁ କେନ୍ଦ୍ର କରି ରହିଥିବା ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣର ମୁକାବିଲା ଏକ ବଡ଼ ଆହ୍ୱାନ। ରାଜ୍ୟ ଓ ରାଜ୍ୟ ବାହାରର ଏଭଳିକି ବିଦେଶୀମାନଙ୍କ ସମ୍ପର୍କରେ ରହୁଥିବା ଏହି ଜିଲ୍ଲାରେ ପ୍ରବାସୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ଜିଲ୍ଲାରେ କୋଭିଡ ସଂକ୍ରମଣ ଗତ ମାର୍ଚ୍ଚରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3 ଗୁଣ ବଢ଼ିଛି, ଯାହା ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ। ଅଗଷ୍ଟ 11 ସୁଦ୍ଧା ଚିହ୍ନଟ ହୋଇଛନ୍ତି 1395 ପଜିଟିଭ୍, ସୁସ୍ଥ ହୋଇଛନ୍ତି 770 ଏବଂ ଆକ୍ଟିଭ୍ କେସ୍ ରହିଛି 617। ସୁସ୍ଥତା ହାର ରହିଛି 55.19%। ଜିଲ୍ଲାରେ ଜଣେ କୋଭିଡ ଯୋଦ୍ଧା ସହ ସମୁଦାୟ 5 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣରେ ପୁରୀ ଜିଲ୍ଲା ଅନ୍ୟ ଜିଲ୍ଲାଠାରୁ କମ୍ ଥିଲେ ମଧ୍ୟ ପ୍ରଶାସନ, ଜନପ୍ରତିନିଧି, ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ମିଳିତ ଭାବରେ ଏହାର ମୁକାବିଲା କରୁଛନ୍ତି।
ଏବେ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି, ଆଉ ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଆଉ ପୌର ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସଜାଗ ଅଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଲୋକେ ଯଦି ଅମାନ୍ୟ ହେବେ ଆପଣ କ'ଣ କରିବେ?
ଜିଲ୍ଲାରେ ଥିବା 11ଟି ବ୍ଲକ, ଗୋଟିଏ ପୌରାଞ୍ଚଳ ଏବଂ 3ଟି ଏନ୍ଏସିରେ କୋଭିଡ ସଂକ୍ରମଣ ସଙ୍ଗୀନ ସ୍ଥିତିକୁ ଆସୁଥିବାରୁ ପ୍ରଶାସନ ଏବେ ତତ୍ପର। ଅଗଷ୍ଟ 10 ତାରିଖ ସୁଦ୍ଧା ପୁରୀ ପୌରାଞ୍ଚଳରେ ସର୍ବାଧିକ 401 ଜଣ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକରେ 157, କଣାସରେ 101, କୃଷ୍ଣପ୍ରସାଦରେ 94, କାକଟପୁରରେ 90 ଏବଂ ନିମାପଡ଼ାରେ 92 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି ପିପିଲିରେ 61, ଗୋପ ଏବଂ ସତ୍ୟବାଦୀରେ 66 ଜଣ ଲେଖାଏଁ, ଅସ୍ତରଙ୍ଗରେ 50 ଏବଂ ଡେଲାଙ୍ଗରେ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ 77ଟି ସକ୍ରିୟ କଣ୍ଟେନମେଣ୍ଟ ଜୋନ୍ ରହିଛି। ଅଧିକ ସଂକ୍ରମଣ ଆଶଙ୍କା କରି ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ 2ଟି କୋଭିଡ ହେଲ୍ଥ ସେଣ୍ଟରରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ 110ଟି ବେଡ୍ ବ୍ୟବସ୍ଥା ରହିଛି। 8ଟି କୋଭିଡ କେୟାର ସେଣ୍ଟର ମଧ୍ୟରେ 772ଟି ବେଡ୍ ଏବଂ 268 କୋଭିଡ କେୟାର ହୋମ୍ରେ 2918 ବେଡ୍ ରହିଛି।
ବ୍ଲକ ଲେଭେଲରେ ଗୋଟେ ଗୋଟେ ଟିମ୍ ଥିଲା ଆମର, जो भी ପଜିଟିଭ୍ और ତାଙ୍କର କଣ୍ଟାକ୍ଟସ୍ ଆସୁଥିଲେ ତାଙ୍କର ପାଇଁ, ଏବେ ସିମ୍ପଟୋମେଟିକ୍ ପାଇଁ ସ୍ପେଶଲି ଏବେ ଆମେ ପ୍ରତ୍ୟେକ ବ୍ଲକରେ ମିନିମମ୍ 3 ଟିମ୍ କରୁଛେ और ପୁରା ଆରେଞ୍ଜମେଣ୍ଟ ପ୍ରତ୍ୟେକ ଗାଁରେ ପହଞ୍ଚିକରି କେମିତି ଆମେ ଟେଷ୍ଟ କରିପାରିବୁ और ଜାଣିପାରିବୁ କଣ୍ଡିସନ୍। ପ୍ଲସ୍ ଯେଉଁ ଲୋକ ପଜିଟିଭ୍ ବାହାରନ୍ତି, ଏବେ ସୁଦ୍ଧା जो भी ଆମର CCCର ଆରେଞ୍ଜମେଣ୍ଟ ରହିଛି, ଅଲମୋଷ୍ଟ 800 ବେଡ଼୍ର କାପାସିଟି और ସବୁ ଜାଗାରେ ସଫିସିଏଣ୍ଟ ବେଡ଼୍ ଆଭେଲେବଲ୍ ଅଛି। ପ୍ଲସ୍ ସବୁ ପଞ୍ଚାୟତରେ ଆମର CCH Covid care ହୋମ୍ର ଆରେଞ୍ଜମେଣ୍ଟ ହେଇଛି, ସବୁ ପଞ୍ଚାୟତ ସରପଞ୍ଚ ଲିଡରସିପ୍ ଦେଉଛନ୍ତି। ଆମର ଡିଷ୍ଟ୍ରିକ୍ଟରେ ଯେଉଁ ହସ୍ପିଟାଲ ଅଛି କୋଭିଡ଼ ହେଲ୍ଥ ସେଣ୍ଟର, ସେଠି ଆମର 100 ବେଡ଼୍ର ଫ୍ୟାସିଲିଟି IDH and Gopabandhu କଲେଜରେ, ପ୍ଲସ୍ 11 ବେଡ଼୍ର ICU almost ready ଅଛି। ଆମର ଲ୍ୟାବ୍ର ପ୍ରିପାରେସନ୍ ଫାଇନାଲ୍ ଷ୍ଟେଜ୍ରେ ଅଛି।
କୋଭିଡ ମୁକାବିଲା ପରିଚାଳନା ଜିଲ୍ଲାରେ ପ୍ରଭାବଶାଳୀ ରହିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ବାହାରୁ ଫେରୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ଏହାସହ ସମସ୍ତ ହୋଟେଲ, ଲଜ୍, ଧର୍ମଶାଳାକୁ ଖାଲି କରିବା ସହିତ ପର୍ଯ୍ୟଟକମାନଙ୍କ ଆସିବା ଉପରେ ଲାଗିଛି କଟକଣା। ଏପରିକି ପୁରୀକୁ ଅନ୍ୟ ଜିଲ୍ଲାରୁ ଆସି ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ପ୍ରଶାସନ କଟକଣା ଲଗାଇଛି।
ସ୍ଲମ୍ ଏରିଆ ସବୁବେଳେ କନସର୍ନ ରହିଛି ଆମର। କିଛି।
କିଛି ଦିନ ତଳେ ପେଣ୍ଠାକଟାର କେସ୍ ଯେତେବେଳେ ବାହାରିବା ଷ୍ଟାର୍ଟ ହେଲେ, ଆମେ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲୁ 9 ଦିନ ପାଇଁ। କଷ୍ଟ ହେଇଥିଲା ଲୋକଙ୍କୁ, ସମସ୍ତେ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ।
ପୁରୀ ଜିଲ୍ଲା ବର୍ତ୍ତମାନ ଏଇ ଯେଉଁ କରୋନା ଭୂତାଣୁକୁ ମୁକାବିଲା କରିବାରେ ସଫଳ ହୋଇଛି କହିଲେ ଚଳିବ, କାରଣ ଆମର ସଂଖ୍ୟା ହାର ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ କମ୍। ଆଉ ଆମ ଜିଲ୍ଲାର ପପୁଲେସନ୍ ଆଉ ଆମ ଜିଲ୍ଲାର ଯେଉଁ ପୁରୀ ଜିଲ୍ଲାର ପୁରୀ ସହରର ଯେଉଁ ଗୁରୁତ୍ୱ, ଏ ଚାରିଧାମ ଭିତରୁ ଅନ୍ୟ ଧାମ ପୁରୀ ଶ୍ରୀକ୍ଷେତ୍ର ଧାମ। ଆଉ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମରେ ଯେଉଁ ଭଳିଆ ଲୋକ ଆସନ୍ତି, ବର୍ତ୍ତମାନ ବି ଯେତେ ମନା କଲେ ବି ଲୋକ ଆସି ଭକ୍ତ ଆସିକିରି ପତିତପାବନ ମୁଣ୍ଡିଆ ମାରି ପଳାଉଛି। ତେଣୁ ସେ ଏଇ ଯେଉଁ ଗହଳି ପରିବେଶ, ଏଇ ଭିତରେ ଆମର ଜିଲ୍ଲା ପ୍ରଶାସନ ସହିତ ଆମେ ଲଢ଼ୁଛୁ, ଜିଲ୍ଲା ପ୍ରଶାସନ ବି ଲଢ଼ୁଛି, ପୋଲିସ ବାହିନୀ ବି ଲଢ଼ୁଛି, ଡାକ୍ତରମାନେ ବି ଲଢ଼ୁଛନ୍ତି। ବର୍ତ୍ତମାନ କରୋନାକୁ ଉପଯୁକ୍ତ ଭାବରେ ମୁକାବିଲା ପୁରୀରେ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ଖୁସି ଯେ ପୁରୀ ପ୍ରଶାସନ ଉପରେ ଯେଭଳି ସହଯୋଗ ଲୋଡ଼ାଯାଉଛି, ପ୍ରତିଟି ମୁଭମେଣ୍ଟରେ ଲୋକଙ୍କୁ ସହଯୋଗ ଲୋଡ଼ାଯାଉଛି।
ଆମ ପୁରୀ ଡିଷ୍ଟ୍ରିକ୍ଟ ବହୁତ ଭଲ ଭାବରେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭଲ ଭାବରେ କାର୍ଯ୍ୟ କରୁଛି। ଆଉ ଆମେ ଭାବୁଛୁ ଯେ ପୁରୀ ସହର ପେଣ୍ଡାମିକରୁ ବହୁତ ପ୍ରକାର ବଞ୍ଚିତ ହୋଇକି ଅଛି।
ପୁରୀ ସହରର ଏବଂ ପୁରୀର ଡିଷ୍ଟ୍ରିକ୍ଟ ଲୋକ ବହୁତ ଡିସିପ୍ଲିନ୍ ଲୋକ ମଧ୍ୟ। ସେମାନେ ଯେକୌଣସି ଇନଷ୍ଟ୍ରକ୍ସନ୍ ସରକାରଙ୍କ ପାଖରୁ ଦିଆଯାଉଛି ସେ ଭଲ ଭାବରେ ମାନନ୍ତି ଏବଂ ତେଣୁକରି ଆମର ପୁରୀ ଜିଲ୍ଲାରେ ବା ପୁରୀ ସହରରେ ଅନ୍ୟ ଜିଲ୍ଲା ଅପେକ୍ଷା ଏତେଟା ପ୍ରଭାବ ପଡ଼ିନାହିଁ। ତେଣୁ ଆମେ ଭାବୁଛୁ ଜଗନ୍ନାଥଙ୍କ କୃପାରୁ ଏଇ ଟାଇପ୍ର ଯଦି ପ୍ରଚେଷ୍ଟା ଲାଗି ରହେ ଏବଂ ଆପଣ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ଭାଇମାନଙ୍କର ପ୍ରଚେଷ୍ଟାରେ ଆମେ ଶୀଘ୍ର ଏଥିରେ ମୁକ୍ତ ହୋଇଯିବୁ।
କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ରଥଯାତ୍ରା ସମୟରେ କରୋନା ସଂକ୍ରମଣର ସବୁଠାରୁ ଅଧିକ ଆଶଙ୍କା ଥିଲା। ପ୍ରାୟ ଏକ ମାସ ଧରି ଘୋଷଯାତ୍ରାର ସମସ୍ତ ନୀତିକାନ୍ତିରେ ସାମାଜିକ ଦୂରତା ସହିତ କୋଭିଡ ନିୟମ ପାଳନ କରିବା ଏକ ପ୍ରକାର ଅସମ୍ଭବ ଲାଗୁଥିଲା। ତଥାପି ସେବାୟତ ଏବଂ ଭକ୍ତଙ୍କ ସହଯୋଗରେ ପ୍ରଶାସନ ଏହାକୁ ସଫଳ କରି ଦେଖାଇଥିଲା।
ରଥଯାତ୍ରା ସମୟରେ କୋଭିଡର ପରିଚାଳନା ପ୍ରଶାସନ ପାଇଁ ଥିଲା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏହି ସମୟରେ ପ୍ରାୟ 4000 ଉର୍ଦ୍ଧ୍ୱ ସେବାୟତଙ୍କୁ ନେଇ କୋଭିଡ ଟେଷ୍ଟ କରିବା ଏବଂ ତାଙ୍କୁ ନେଇ ରଥଯାତ୍ରା କରିବା ଏହା ପ୍ରଶାସନ ପାଇଁ ଥିଲା କାଠିକର ପାଠ। କିନ୍ତୁ ପ୍ରଶାସନ ଏଥିରେ ସଫଳ ମଧ୍ୟ ହେଇଥିଲା। ପ୍ରାୟ 4000 ସେବାୟତଙ୍କ ମଧ୍ୟରୁ କେହି ବି କୋଭିଡ ପଜିଟିଭ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ମାସ ଧରି ସେମାନେ ମହାପ୍ରଭୁଙ୍କର ସେବାନୀତି ଏବଂ ରଥଯାତ୍ରାରେ ସାମିଲ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସଂକ୍ରମଣ ହୋଇପାରିନଥିଲା। ଏହା ପ୍ରଶାସନ ପାଇଁ କୁହାଯାଇପାରିବ ଗୋଟିଏ ବଡ଼ ଉପଲବ୍ଧି।
କୋଭିଡ କାଳରେ ମହାପ୍ରଭୁଙ୍କ ରଥଯାତ୍ରା ଅସମ୍ଭବ ଲାଗୁଥିଲା, କାରଣ ସଂକ୍ରମଣ ଭୟ। ଜୁନ୍ ମାସରେ କରୋନା କାୟା ବିସ୍ତାର କରିଥିବା ବେଳେ ଘୋଷଯାତ୍ରାରେ ଏହା ବ୍ୟାପକ ହେବ ବୋଲି ଆଶଙ୍କା କରାଯାଇଥିଲା। କିନ୍ତୁ କରୋନାର ସଫଳ ମୁକାବିଲା କରିଥିଲା ପ୍ରଶାସନ। ଖୁବ୍ କମ୍ ସମୟ ମଧ୍ୟରେ ରଥଯାତ୍ରା ଆୟୋଜନ ପାଇଁ ଉଚିତ ପଦକ୍ଷେପ ନିଆଯାଇଥିଲା। କରୋନା କାଳରେ କିପରି ରଥଯାତ୍ରା ହୁଏ ତା ଉପରେ ନଜର ରଖିଥିଲା ସାରା ବିଶ୍ୱ।
ପରମ୍ପରା ସହିତ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ଆମକୁ ପାଳନ କରିବାକୁ ହେବ। ସାରା ବିଶ୍ୱର ନଜର ଏବେ ଆମ ଉପରେ ରହିବ।
ସ୍ନାନଯାତ୍ରା, ରଥଯାତ୍ରା ପୂର୍ବରୁ ଓ ରଥଯାତ୍ରା ପରେ ତିନିଥର କୋଭିଡ ଟେଷ୍ଟ ଦେଇଥିଲେ ସେବାୟତ। ପ୍ରାୟ 5000 ସେବାୟତ, ମନ୍ଦିର କର୍ମଚାରୀ, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ କରୋନା ଟେଷ୍ଟ ହୋଇଥିଲା। ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ସମସ୍ତ ରୀତିନୀତି, ଯାହା ନୂଆ ଇତିହାସ ସୃଷ୍ଟି କରିଥିଲା।
ପ୍ରଶାସନର ବହୁତ ସହଯୋଗ ମିଳିଥିଲା। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସବୁ ପ୍ରକାର ସହଯୋଗ ସାହାଯ୍ୟ ଦେଇଥିଲା। ସମସ୍ତେ କେବଳ ନିରୋଗ ଭାବେ ରହିବେ, ସମସ୍ତେ ବିନା କରୋନା ଠୁ ଦୂରରେ ରହି ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରିବେ। ତେଣୁ ଏହା ଏକ ଏଭଳି ଏକ କାର୍ଯ୍ୟ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀଗତ ସେବା ଥାଏ ଏବଂ ସମସ୍ତ ସାମାଜିକ ଦୂରତା ମଧ୍ୟ ଏଥିରେ ଅବଲମ୍ବନ କରିବା ସହଜ ହୋଇପାରିନଥାଏ। ତେଣୁ ସେସବୁ ସତ୍ତ୍ୱେ ବି ଆମେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରିଥିଲୁ ଏବଂ ସବୁ ଜିନିଷକୁ ବର୍ତ୍ତମାନ ଦେଖି ଆଖି ଆଗରେ ରଖି ସବୁ ପ୍ରକାର ସୁବିଧା ସୁଯୋଗ ଗ୍ରହଣ କରି କିଭଳି ପ୍ରଶାସନ ସହିତ ସହଯୋଗ ରହିପାରିବ ସେ ସମସ୍ତ କାର୍ଯ୍ୟକୁ ଦେଖିକିରି ଆମେ ରଥଯାତ୍ରା ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥିଲୁ।
ପୁରୀର ଯେଉଁ କରୋନା ପାଇଁ ଚେଷ୍ଟା କରାଯାଇଛି, ସେଥିପାଇଁ ପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳଙ୍କୁ। ତାଙ୍କର ନିଷ୍ଠାର ସହିତ ସେ ସମସ୍ତ କାର୍ଯ୍ୟ ବିଫୋର ସେ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଅମାନିଆ ମଣିଷକୁ କେହି ରୋକିପାରିବେ ନାହିଁ। ଅମାନିଆ ମଣିଷ ଆଜି ବିଭ୍ରାନ୍ତର ମୁଖ୍ୟ ଦାୟୀ।
ସମସ୍ତ ସୁରକ୍ଷା ଓ କୋଭିଡ କଟକଣା ମଧ୍ୟରେ ରଥଯାତ୍ରାର ଆୟୋଜନ ପାଇଁ ସର୍ତ୍ତ ରଖିଥିଲେ ସୁପ୍ରିମକୋର୍ଟ। ସଂକ୍ରମଣ ହେଲେ ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ଦାୟୀ ରହିବ ବୋଲି ମଧ୍ୟ ସୂଚିତ କରିଥିଲେ। ସଙ୍ଗରୋଧ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରଥ ନିର୍ମାଣରେ ନିୟୋଜିତ ପ୍ରାୟ 200 ସେବାୟତଙ୍କୁ ଦୁଇଟି ଭକ୍ତ ନିବାସରେ ସଙ୍ଗରୋଧରେ ରଖିଥିଲା ପ୍ରଶାସନ। ବଡ଼ଦାଣ୍ଡ ଓ ସହରକୁ ବାରମ୍ବାର ସାନିଟାଇଜ୍ କରାଯିବା ସହ ଭୂତାଣୁ ମୁକ୍ତ ପାଇଁ ନିଆଯାଇଥିଲା ଅନେକ ପଦକ୍ଷେପ। କୋଭିଡ ଟେଷ୍ଟରେ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ ସମସ୍ତ ନୀତିକାନ୍ତି କରିବା ପାଇଁ ମିଳିଥିଲା ଅନୁମତି। ଏପରିକି 4000 ସେବାୟତ ଓ ସେମାନଙ୍କ ପରିବାରବର୍ଗଙ୍କୁ ଇମ୍ୟୁନିଟି ବୁଷ୍ଟର ଭାବେ 3ଟି ଦଫାରେ ହୋମିଓପାଥି ଔଷଧ ଦିଆଯାଇଥିଲା, ଯାହାର ସୁଫଳ ରଥଯାତ୍ରାରେ ଦେଖିବାକୁ ମିଳିଥିଲା।
ରଥ ସମୟରେ ଯେଉଁ ପ୍ରକାର କରୋନାର ଯେଉଁ କଟକଣା ନିୟମ କାନୁନ ଯେଉଁ ସରକାର ପ୍ରଶାସକ କଲେ, ସେଥିରେ ଆମେ ତାଙ୍କୁ ଧନ୍ୟବାଦ ଦେଲୁ। ତା ଦେହରେ ଆମମାନେ ସବୁ ଟେଷ୍ଟ ହେଲୁ, ଥରେ ନୁହଁ ଦୁଇ ଥର ତିନି ତିନି ଥର ଲେଖାଏଁ ଆମେ କୋଭିଡ଼ ଟେଷ୍ଟ ହେଇ ରଥଯାତ୍ରା ଏତେ ସୁନ୍ଦର ପରିଚାଳନା କଲା ହେଲା। ସେଥିବାଦରେ ପ୍ରଶାସକ ସେବାୟତମାନଙ୍କୁ ଧନ୍ୟବାଦ। ଏବଂ ତା ସହିତ ଦେଖ, ଅନ୍ୟ ମନ୍ଦିର ଦେଖିବେ ଶହ ଶହ ସଂଖ୍ୟାରେ ସେବାୟତମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଆମର ଏଠାରେ ଗୋଟିଏ ବି ଆକ୍ରାନ୍ତ ହେଇନାହାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ, ଇଏ ହେଉଛି ପ୍ରଭୁଙ୍କର ରଥଯାତ୍ରା।
ରଥଯାତ୍ରାରେ ଆପଣ ଦେଖିଥିବେ ପ୍ରଚଣ୍ଡ ରୌଦ୍ରତାପ ସହିତ ସେବାୟତ ଭାଇମାନଙ୍କର ସହଯୋଗରେ, ଯେଉଁଟାକି ସାମାଜିକ ଦୂରତା ମଧ୍ୟ ସେମାନେ କିଛିଟା ମାନିଛନ୍ତି, ନିଶ୍ଚିତ ଭାବେ ମାନିବା ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ପାଣି ଭଳି ଅଗ୍ନିଶମ ବିଭାଗର ପାଣି ମାଡ଼ ହେଇଛି ଯେଉଁ ପରିବେଶରେ ସାଧାରଣତଃ ଭାବେ ରୋଗର ଆଶଙ୍କାକୁ ଡାକି ନେଇ ଆଣେ ଏଇ ସାଧାରଣତଃ ଥଣ୍ଡା ଜ୍ୱରର। କିନ୍ତୁ ଆମେ ଦେଖିଲୁ ସେବାୟତ ଭାଇମାନଙ୍କର ପଛ ପର୍ଯ୍ୟାୟରେ ଯେଉଁ ମେଡ଼ିସିନ ଦେଲୁ, ବର୍ତ୍ତମାନ ନୀଳାଦ୍ରି ନିବାସରେ ଆମେ ଯେଉଁ 2 ଦିନ ଦେଖିଲୁ, ତାଙ୍କର ସେଇଭଳି କିଛି ଲକ୍ଷଣ ନାହିଁ, ଆଦୌ ସଂକ୍ରମଣ ଭୟ ନାହିଁ, ସେମାନେ ସୁସ୍ଥ, ବେଶ ସୁସ୍ଥ ଅନୁଭବ କରୁଛନ୍ତି।
ମନ୍ଦିରଗୁଡ଼ିକରେ ସଂକ୍ରମଣର ଆଶଙ୍କା ରହିଥାଏ। ତିରୁପତି ମନ୍ଦିରରେ ଶତାଧିକ ପୂଜକ ସଂକ୍ରମିତ ହେବା ଖବର ମଧ୍ୟ ଆସିଥିଲା। ତେଣୁ ରଥଯାତ୍ରାକୁ ନେଇ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଥିଲା। ରଥଯାତ୍ରା ଆୟୋଜନ ହେବ ନା ନାହିଁ ଲାଗି ରହିଥିଲା ସସ୍ପେନ୍ସ। ଶେଷ ମୁହୂର୍ତ୍ତରେ ମିଳିଲା ଅନୁମତି, କିନ୍ତୁ ସରକାର ଓ ପ୍ରଶାସନ ଆଗୁଆ ପ୍ରସ୍ତୁତ ରହିଥିଲେ। ମିଳିଲା ସେବାୟତଙ୍କ ସହଯୋଗ। ନିୟମ ମାନି ବଡ଼ଦାଣ୍ଡକୁ ଆସିଲେନି ଭକ୍ତ। ସମସ୍ତେ ଘରେ ରହି ଦେଖିଲେ ମହାପ୍ରଭୁଙ୍କ ରଥଯାତ୍ରା। ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସୁରୁଖୁରୁରେ ଶେଷ ହେଲା। ପ୍ରଶାସନିକ ତତ୍ପରତା, ସେବାୟତ ଓ ଭକ୍ତଙ୍କ ସହଯୋଗ ଯୋଗୁଁ ରଥଯାତ୍ରାରେ କୋଭିଡ ସଂକ୍ରମଣର ସଫଳ ମୁକାବିଲା କରାଯାଇପାରିଥିଲା।
ଆମେ କୋଭିଡ ସମୟରେ କିପରି ମହାପ୍ରଭୁଙ୍କ ଯାତ୍ରା ନିୟମ ମାନି କରୁଛୁ ତା ଉପରେ ସାରା ବିଶ୍ୱ ନଜର ରଖିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସଫଳ ହୋଇଛୁ। ଶୃଙ୍ଖଳା ସହ କାମ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛୁ।
ରଥଯାତ୍ରା ଆୟୋଜନରୁ ସାରା ବିଶ୍ୱ ଦେଖିଲା ଶୃଙ୍ଖଳା ଏବଂ ସଂଯମ ରକ୍ଷା କରି କିପରି କୋଭିଡର ମୁକାବିଲା କରିହେବ। ଏବେ ନେବା ଏକ ବ୍ରେକ୍, ଆଗକୁ ଦେଖିବା ପୁରୀ ଗ୍ରାମାଞ୍ଚଳରେ କୋଭିଡର କିପରି ମୁକାବିଲା କରାଯାଇଛି। ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କୋଭିଡ ପରିଚାଳନାକୁ ଦିଆଯାଇଛି ପ୍ରାଥମିକତା। ବସ୍ତିଗୁଡ଼ିକରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଘର ଘର ବୁଲି ସର୍ଭେ କରାଯାଉଛି। ଏହା ସହିତ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତ କରାଯାଇଛି।
କୋଭିଡର ମୁକାବିଲା ଏବେ କେବଳ ଜିଲ୍ଲା ସ୍ତରରେ କରାଯାଉ ନାହିଁ, ସହର ଛଡ଼ା ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ମଧ୍ୟ ଜାରି ରହିଛି କୋଭିଡର ପରୀକ୍ଷା ଏବଂ କୋଭିଡର ସତର୍କତାମୂଳକ କାର୍ଯ୍ୟକ୍ରମ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ମଧ୍ୟ ସଫଳ ହେଇଛି।
କୋଭିଡ ମୁକାବିଲା ଏବେ ଗ୍ରାମାଭିମୁଖୀ। ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ନୂଆ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଏବେ କୋଭିଡ ଟେଷ୍ଟିଂ ପାଇଁ ବ୍ଲକ ସ୍ତରରେ ସମସ୍ତ ସୁବିଧା କରାଯାଇଥିବା ବେଳେ ଆଗକୁ ଗାଁ ଗାଁରେ ଟେଷ୍ଟିଂ ସୁବିଧା କରାଯିବ। କୋଭିଡ ନିୟନ୍ତ୍ରଣ ପାଇଁ ସରପଞ୍ଚଙ୍କୁ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। ସେପଟେ ଜିଲ୍ଲାରେ 268ଟି କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ କରି ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଏବଂ ଆମେ ଏଇ ଯେଉଁ ମହାମାରୀ କରୋନା ଭୂତାଣୁ ପାଇଁ ଯେତିକି ସଜାଗ ହେବା କଥା, ତାକୁ ସମସ୍ତେ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ୟାକୁ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି। ତା ଭିତରେ ବି କିଛି ଅମାନିଆ ମଧ୍ୟ ବି ଅଛନ୍ତି, ଯେଉଁମାନେ କଟକଣାକୁ ନ ମାନି ସେମାନେ ୟାକୁ ହେୟ ମନେ କରୁଛନ୍ତି। ଯେଉଁମାନେ ହେୟ ମନେ କରୁଛନ୍ତି, ସେମାନେ ଅସୁବିଧାର ଶିକାର ହେଉଛନ୍ତି। କିନ୍ତୁ ଆଜିର ଦିନରେ ଆମେ ଦେଖିବା ଯେ ଅନ୍ୟ ଜିଲ୍ଲା ଅପେକ୍ଷା ପୁରୀ ଜିଲ୍ଲା ବି ଭଲ ଇଏ କରୋନା ମୁକାବିଲାରେ ଭଲ କାର୍ଯ୍ୟକ୍ରମ କରୁଛି।
ପୁରୀ ପୌରାଞ୍ଚଳ ସହ ପିପିଲି, ନିମାପଡ଼ା ଓ କୋଣାର୍କ ଏନ୍ଏସିରେ ଥିବା 30ରୁ ଅଧିକ ବସ୍ତିଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଗତ ସପ୍ତାହରେ ପୁରୀର ପେଣ୍ଠକଟା ବସ୍ତି ହଟସ୍ପଟ୍ ପାଲଟିଥିବା ବେଳେ ଏଠାରୁ ବାହାରିଥିଲେ 50ରୁ ଅଧିକ ସଂକ୍ରମିତ, ଯାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ବସ୍ତିଗୁଡ଼ିକ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ଉପରେ ନଜର ରଖିଛନ୍ତି। ଏହାସହ 50ରୁ ଅଧିକ ଡାକ୍ତରଙ୍କ ନମ୍ବର ସାଧାରଣରେ ଜାରି କରାଯାଇ ଟେଲି ହେଲ୍ପ ସର୍ଭିସର ବ୍ୟବସ୍ଥା କରିଛି ପ୍ରଶାସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଭିଡ଼ ପରିଚାଳନା ଯେଉଁ ହେଉଛି, ତାର ଗୋଟେ ଡ୍ୟାସବୋର୍ଡ଼ ଯେଉଁଟା ଆମେ କରିଛୁ, ଏଇଟା ପବ୍ଲିକ ପାଇଁ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଅଛି। ଆପଣ ଜାଣିଥିବେ, ନିକଟରେ ଗୋଟେ ସପ୍ତାହ ପୂର୍ବରୁ ଆମର ଯେଉଁ ଡ୍ୟାସବୋର୍ଡ଼ଟା ଯେଉଁଟା କରାହେଇଛି ଓଡ଼ିଶାର, ସେଟା ଭାରତବର୍ଷର ତୃତୀୟ ସ୍ଥାନ କରିଛି। ଆଉ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି ଦ୍ୱାରା କରାହେଇଛି। ତେଣୁ କେବଳ ଡେଟା ପରିଚାଳନା ନୁହେଁ, ଯେଉଁ ଗ୍ରାସରୁଟ୍ରୁ ଯେଉଁ ନିଆହେଉଛି, ଆପଣ ପଞ୍ଚାୟତ ଲେବୁଲରୁ ଆପଣଙ୍କର ଟିଏମ୍ସିରୁ ଯେଉଁ ଡାଟା ନିଆହେଉଛି, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଯେଉଁଟା କରାହେଇଥିଲା, ସେଠୁ ଡାଟା ନିଆହେଉଛି। ତାପରେ ସେ ଡାଟାକୁ ମ୍ୟାଚ୍ କରିକି ଆମର ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁମାନେ ସବୁ ଅଛନ୍ତି, ସେ ଡାଟା ଦୁଇଟାକୁ ଆନାଲାଇଜ୍ କରିକି କେତେ ଆକ୍ରାନ୍ତ ହେଇଛନ୍ତି, କେତେ ସୁସ୍ଥ ହେଉଛନ୍ତି ଏବଂ କେଉଁ କେଉଁ ଜାଗାରୁ ସେ ଡାଟା ରିସିଭ୍ କରୁଛି, ସେଥିରେ ପୁରା ଟ୍ରାନ୍ସପାରେଣ୍ଟ ଅଛି।
କୋଭିଡ କଟକଣା ମାନୁନଥିବା ଅମାନିଆଙ୍କ ବିରୋଧରେ ମଧ୍ୟ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। ପ୍ରାୟ 2000 ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବେଳେ 100ରୁ ଅଧିକ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।
ତେବେ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 1300 ପାର କରିସାରିଲାଣି। ତେବେ କରୋନାକୁ କାବୁ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଗ୍ରାମାଞ୍ଚଳରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି।
ମହାମାରୀ କରୋନା ଓଡ଼ିଶାରେ ପ୍ରବେଶ କରିବା ପୂର୍ବରୁ ବିଭିନ୍ନ ସଚେତନତା ପଦକ୍ଷେପ ଆରମ୍ଭ କରିଦେଇଥିଲେ ରାଜ୍ୟ ସରକାର। ଏହା ଭିତରେ ଏପ୍ରିଲ 3ରେ ପିପିଲି ବ୍ଲକରେ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ପଜିଟିଭ୍। ଏହାପରେ 4 ତାରିଖ ସକାଳୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଦାନଗୋହିର ଗାଁକୁ ସଟ୍ଡାଉନ୍ କରାଯାଇଥିଲା। ସେବେଠାରୁ କୋଭିଡ ସହ ଲଢୁଛି ପୁରୀ ଜିଲ୍ଲା। କରୋନାର ଏହି ଭୟଙ୍କର ରୂପକୁ ସାମ୍ନା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ। କରୋନା ସଂକ୍ରମିତଙ୍କ ପାଇଁ ବିଭିନ୍ନ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିଲା।
ରିପୋର୍ଟର ହୁଅନ୍ତୁ, ମିଡ଼ିଆ ବନ୍ଧୁ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ କି ଥାନା ଅଧିକାରୀ ହୁଅନ୍ତୁ, ଆମର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଆମକୁ ସେ ଅହରହ ଆମ ପାଇଁ କରୋନା ମୁକ୍ତ କରିବା ପାଇଁ ପ୍ରବଳ ଉଦ୍ୟମ କରି ଚାଲିଛନ୍ତି।
ସ୍ଥିତି ନର୍ମାଲରେ ଅଛି, ସେମିତି ଆଗ ଭଳିଆ ଆଉ ବାହାରୁନି। କିନ୍ତୁ ଆମେ ଆମ ତରଫରୁ ସବୁବେଳେ ସାନିଟାଇଜ୍ ଜାରି ରଖିଛୁ ଓ ଡେଲାଙ୍ଗକୁ କରୋନା ମୁକ୍ତର କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ଆରମ୍ଭ ହେଲା କରୋନା ଯେବେ ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ମାସ ହେଲାଣି, କଣ୍ଟିନ୍ୟୁ ଆମେ ଡ୍ୟୁଟି କରି ଚାଲିଅଛୁ। ପେସେଣ୍ଟମାନଙ୍କର, ସିମ୍ପଟୋମେଟିକ୍ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ସେମାନଙ୍କର ସମୟ ସମୟରେ ଯେତିକି ପ୍ରକାରର ମେଡ଼ିସିନ ଦରକାର ହେଉଛି ସେମାନଙ୍କୁ ଦିଆହେବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ୱାବ୍ କଲେକ୍ସନରେ ଆମର ପ୍ରେଜେଣ୍ଟ ରହିବା, ଯେଉଁମାନେ ରହୁଛନ୍ତି ପଜିଟିଭ୍ ସେମାନଙ୍କର କଣ୍ଟାକ୍ଟ ଲିଷ୍ଟମାନଙ୍କୁ ବି ଦିଆଯାଏ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ ପାଇଁକା ପଠାଯାଏ। ତ ଏଇସବୁ କାର୍ଯ୍ୟରେ ଆମେ ଇନଭଲ୍ଭ ରହୁଛୁ।
100 ଭାଗରୁ 80 ଭାଗ ଲୋକ ନିଶ୍ଚିନ୍ତ ଭାବରେ ସଚେତନ ହେଇଛନ୍ତି। ଆଗେ ସେ ଜନସାଧାରଣଙ୍କୁ ସ୍ୱାଗତ ଧନ୍ୟବାଦ ଦେଉଛି। ସରକାରଙ୍କର ଯଦି ନୀତି ନିୟମକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା 100ରୁ 100%, ନିଶ୍ଚିନ୍ତ ଭାବରେ ଏଇ ଯେଉଁ କରୋନାର ଯେଉଁ ଭୟ ଲୋକଙ୍କ ଭିତରେ ଜାଗ୍ରତ ଥିଲା, ନିଶ୍ଚିନ୍ତ ଭାବରେ ଆମେ ସେଥିରୁ ମୁକ୍ତି ପାଇପାରିବା।
ଅଗଷ୍ଟ 11 ସୁଦ୍ଧା କାକଟପୁର ଅସ୍ତରଙ୍ଗ ବ୍ଲକରେ ମୋଟ 141 ପଜିଟିଭ୍ କେସ୍ ଥିବାବେଳେ ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ହେଉଛି 52। କେବଳ କାକଟପୁର ବ୍ଲକରେ 90ଟି ପଜିଟିଭ୍ କେସ୍ ଥିବାବେଳେ ଆକ୍ଟିଭ୍ କେସ୍ ହେଉଛି 35। ଏହି ସମସ୍ତ ଆକ୍ରାନ୍ତଙ୍କୁ କାକଟପୁରଠାରେ ଥିବା କୋଭିଡ୍ କେୟାର ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଏହାସହ ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ସରକାରଙ୍କ ସମସ୍ତ ନିୟମ ମାନି ଏହି ସବୁ ସେଣ୍ଟରଗୁଡ଼ିକୁ ପରିଚାଳନା କରୁଛନ୍ତି ସରପଞ୍ଚ। ସେପଟେ ଅସ୍ତରଙ୍ଗ ବ୍ଲକରେ 51 ଜଣ ପଜିଟିଭ୍ ବାହାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 35 ଜଣ ସୁସ୍ଥ ହୋଇସାରିଛନ୍ତି। ସମସ୍ତ କରୋନା ଆକ୍ରାନ୍ତଙ୍କୁ ରତନପୁରରେ ଥିବା କୋଭିଡ୍ କେୟାର ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି।
କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଆମର କେୟାର ହସ୍ପିଟାଲ ଖୋଲାଯାଇଛି। ସେଠି ଯେଉଁମାନଙ୍କୁ ମାନେ ଆମର ପଜିଟିଭ ଚିହ୍ନଟ କରାଯାଉଛି, ସେମାନଙ୍କୁ ସେଠି ନେଇକରି ଟ୍ରିଟମେଣ୍ଟ କରାଯାଉଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମୋ ପଞ୍ଚାୟତରେ ମୁଁ ମଧ୍ୟ ଗୋଟେ କୋଭିଡ଼ ସେଣ୍ଟର କରିଥିଲି। ସେଠି ଆଜିକି ପ୍ରାୟ 229 ଜଣ ପ୍ରବାସୀ ଆସିଥିଲେ। ସେଇ 229 ଜଣ ପ୍ରବାସୀଙ୍କୁ ମାନେ ମୁଁ ମୋର ଅତି ନିଜର ଭାବରେ, ମୋ ଭାଇ, ମୋ ବନ୍ଧୁ ଏଇ ହିସାବରେ ମୁଁ ତାଙ୍କୁ ରଖିଥିଲି। ଆଉ ଖାଇବା ପାଇଁ ସକାଳୁ ଟିଫିନ୍, ଖରାବେଳେ ମିଲ୍, ରାତିରେ ମଧ୍ୟ ତାଙ୍କର ଯାହାର ଯାହା ଦରକାର, ଯେଉଁମାନେ ଡାଇବେଟିସ୍ ଥିଲେ ସେମାନଙ୍କ ପାଇଁ ରୁଟି, ଯିଏ ଯାହା ବରାଦ କରୁଥିଲା ସେଇ ଅନୁସାରେ ଖାଦ୍ୟ ବି ଦେଇଥିଲୁ।
ଏବେ ପର୍ଯ୍ୟନ୍ତ 51 ଜଣ ହେଉଛି ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 36 ଜଣ ହେଉଛି ରିକଭରି ହେଇକି ଘରକୁ ପଳେଇଛନ୍ତି, ଆଉ 15 ଜଣ ଆକ୍ଟିଭ୍ କେସ୍ ଆମର CCC Ratanpur ସେଠି ଅଛନ୍ତି। ସେମାନେ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଆମର କୋଭିଡ଼ କେୟାର ହୋମ୍ ଯେଉଁ ଅଛି ଆମର ପ୍ରତି ପଞ୍ଚାୟତରେ, ସେମାନଙ୍କୁ ସେଠି ରଖାହେଉଛି। ସେମାନଙ୍କୁ ଆମ ଅସ୍ତରଙ୍ଗ ମେଡ଼ିକାଲ ତରଫରୁ ଆମେ 3ଟା କଲେକ୍ସନ୍ କରିଛୁ, team collection, sample collection team 3ଟା ଗଠନ ହେଇଛି। ପ୍ରତିଦିନ ଆମ 200 ସାମ୍ପୁଲ କଲେକ୍ସନ୍ କରାହେଉଛି। ଯେଉଁମାନଙ୍କୁ ପଜିଟିଭ୍, ସେମାନଙ୍କ ଯିଏ ବାହାରିଲା ତାଙ୍କୁ ନେଇକରି ଆମର କରୋନା କୋଭିଡ଼ ସେଣ୍ଟର ଯେଉଁଟା ଆମର ଅଛି ରତନପୁର, ସେଠି ଆମର ତାଙ୍କୁ ଆଡ଼ମିଟ୍ କରାହେଉଛି।
ସିମ୍ପଟମ୍ ଦେଖାଯିବ ଗ୍ରାମାଞ୍ଚଳରେ, ଯେଉଁ କମିଟି ତିଆରି ହେଇଛି ପ୍ରତି ଗାଁରେ, ଭିଲେଜ ୱାର୍ଡ଼ ତରଫରୁ ଯେଉଁ ହେଇଛି କମିଟି, ଇଏ କମିଟି ଯେଉଁଠୁ ଲୋକେଟ୍ କରିବ କିଛି ଥଣ୍ଡା, କାଶ, କଫ, ଜ୍ୱର ଲଗାତାର ଲୋକଙ୍କର ରହୁଛି, ତାହେଲେ ସେ କୋଭିଡ଼ ହୋମ୍କୁ ଆଣିବା ପାଇଁ 8ଟି ଏଇଭଳି ପ୍ରସ୍ତୁତ ହେଇକରି ରହିଛି।
ସେପଟେ କରୋନା ମୁକାବିଲା ପାଇଁ କୋଣାର୍କରେ 95 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ କେୟାର ସେଣ୍ଟର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏଠାରୁ 58 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 27 ଜଣ ଚିକିତ୍ସିତ ହେଉଛନ୍ତି। ଏହି କୋଭିଡ୍ କେୟାର ସେଣ୍ଟରରେ ଆକ୍ରାନ୍ତଙ୍କ ପାଇଁ ଉତ୍ତମ ଚିକିତ୍ସା ଏବଂ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
କରୋନା ମହାମାରୀ କିଭଳି ପ୍ରତ୍ୟେକ ପଞ୍ଚାୟତରେ ସଠିକ୍ ଭାବେ ମୁକାବିଲା କରାଯାଇପାରିବ ଏବଂ ଯେମିତି ଯାହା ସରକାରୀ ଗାଇଡ଼ଲାଇନ୍ ଅଛି, ଆମର ସାମାଜିକ ଦୂରତା ରକ୍ଷା କରିବା କିମ୍ବା ବାହାଘର କିମ୍ବା ଏ ଯେଉଁ ସୁଧ ଘରଟେ ହେଲେ ନିର୍ଦ୍ଦିଷ୍ଟ 50 ଜଣ କିମ୍ବା 20 ଜଣ ଭିତରେ ତାକୁ ପାଳନ କରିବା, ଯାହା ଯାହା ରାଜ୍ୟ ସରକାରଙ୍କ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ଥିଲା।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ରୋଗୀ ନ ବାହାରିକିରି ଆମର କୋଭିଡ଼ ସେଣ୍ଟର ବା କୋଭିଡ଼ ମେଡ଼ିକାଲ କରିଥିଲେ। ଯେତେବେଳେ ଓଡ଼ିଶାରେ ମାତ୍ର 2 ଜଣ କରୋନା ରୋଗୀ ବାହାରିଥିଲେ, ସେତେବେଳେ ସେ 2000 ବେଡ଼୍ ସିଷ୍ଟମର କୋଭିଡ଼ ହସ୍ପିଟାଲ କରିସାରିଥିଲେ। ତେଣୁ ବହୁ ଦୂରଦର୍ଶୀ ରଖି ନବୀନ ପଟ୍ଟନାୟକ ସରକାର କରୁଛନ୍ତି।
ବହୁତ ଭଲ ଯତ୍ନ ସେମାନଙ୍କର ନେଉଛୁ ଆମେ। Doctor, female health worker, male health worker, attendant ଆଉ ସୁଇପର, ବାକି ଯେଉଁମାନେ ଆମର ଅଛନ୍ତି ୱେଷ୍ଟ ମ୍ୟାନେଜମେଣ୍ଟ ଷ୍ଟାଫ୍, ଏ ସମସ୍ତେ ସମସ୍ତଙ୍କର ଡ୍ୟୁଟିରେ କାହାର ଅବହେଳା ନାହିଁ। ଠିକ୍ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ସର୍ଭିସ୍ ଦିଆଯାଉଛି।
ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ମହାମାରୀ କରୋନାକୁ ନିୟନ୍ତ୍ରଣ କରାଯାଇପାରିଛି। Bureau report, Kalinga TV.
ଆଜି ଦେଖିଲେ ପୁରୀ ଜିଲ୍ଲାରେ କରୋନା ମୁକାବିଲା ପଛର କାହାଣୀ। ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।